ଏବେ ସୁଭଦ୍ରାରେ ନୂଆ କିଛି ଅପଡେଟ୍ ଆଡ଼୍ ହୋଇଛି, ଯାହାକି ମହିଳା ଓ ଶିଶୁ ବିକାଶ ବିଭାଗରୁ କିଛି ଅଂଶରେ ନୋଟିସ୍ ଆସିଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଦର୍ଶକ ବନ୍ଧୁ, ସୁଭଦ୍ରାରେ ଆପଣଙ୍କୁ ମିଳିବାକୁ ଯାଉଥିବା ଯେଉଁ ATM card ଟାଇପ୍ର ଗୋଟେ ଡେବିଟ୍ କାର୍ଡ଼, ତ ସେ କାର୍ଡ଼ ଏବେ ମିଳିବ ନାହିଁ। ତ କେବେ ମିଳିବ, ତାର ପ୍ରୋସେସ୍ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଏବଂ ଯେଉଁ ହିତାଧିକାରୀଙ୍କର ଫର୍ମ ଗୁଡ଼ିକ ରିଜେକ୍ଟ ହୋଇଛି, ସରକାର ତାର କେଉଁଠୁ ଡାଟା ପାଇଲେ ଏବଂ କେଉଁ ଡାଟା ବେସିସ୍ରେ ତାଙ୍କର ଫର୍ମକୁ ରିଜେକ୍ଟ କରିଛନ୍ତି, ତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ଯଦି ବି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି କିମ୍ବା ଯେକୌଣସି ମତେ ପେଣ୍ଡିଂ ଅଛି, ତ ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି ଷ୍ଟାଟସ୍ ଚେକ୍ କରିକି, ତାପରେ ବି ଆପଣମାନେ କିଛି କରିପାରୁନାହାନ୍ତି, ଏ ନେଇ ଗୋଟେ ଭିଡ଼ିଓ ମୁଁ ବନେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ଆପଣମାନେ ଚାହିଁଲେ ନିଜ ମୋବାଇଲରେ 2 ମିନିଟ୍ରେ ଅଭିଯୋଗ କରିପାରିବେ। ଏ ନେଇ ମୁଁ ଗୋଟେ ଭିଡ଼ିଓ ବନେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କଟି ଦେଇଦେବି। ଆପଣମାନେ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆପଣମାନଙ୍କର ଅଭିଯୋଗଟି ଦାଖଲ କରିପାରିବେ। ତ ଆସନ୍ତୁ ଆମେ ଏବେ ଜାଣିବା, ବିନା eKYCରେ ଯେଉଁ ହିତାଧିକାରୀ ଏ ସୁଭଦ୍ରାରେ ଆବେଦନ କରିଥିଲେ, ସରକାର ତାଙ୍କର କେଉଁ ବେସିସ୍ରୁ ଡାଟା ସଂଗ୍ରହ କରିକି ତାଙ୍କର ଫର୍ମକୁ ଯାଞ୍ଚ କରିକି ଏବଂ ରିଜେକ୍ଟ କରିଛନ୍ତି ଏବେ 2,67,000 ସୁଭଦ୍ରାର ଆବେଦନ ପତ୍ର। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଓଡ଼ିଶା ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରେସ୍ ବିଜ୍ଞପ୍ତି। ତ ଏଠି ଦେଖନ୍ତୁ, ବିଷୟ ଲେଖା ହେଇଛି, ସୁଭଦ୍ରା ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦିତ। ତ ଯଦି ବି ଆପଣମାନେ ଏଠି ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରନ୍ତି। ତ ଆସନ୍ତୁ ଆମେ ଆଉ ଗୋଟେ ଷ୍ଟେପକୁ ଯିବା, ଯାହାକି ଆମର ହେଡ଼ଲାଇନ୍। ଆମେ ପଏଣ୍ଟ ପଏଣ୍ଟ ଷ୍ଟେପ୍ ଗୁଡ଼ାକୁ ଏଠି ଫୋକସ୍ କରିବା। ଏଠି 2 ନମ୍ବରରେ ଲେଖା ହେଇଛି, ଦେଖନ୍ତୁ, ଏବେ ସୁଦ୍ଧା ଏହି ସୁଭଦ୍ରା ପୋର୍ଟାଲରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିଛନ୍ତି। ତ ତା ତଳ ଲାଇନରେ ଦେଖନ୍ତୁ, ଲେଖା ହେଇଛି, ଦୁଇଟି ପର୍ଯ୍ୟାୟରେ ସରକାର ଏବେ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ସୁଭଦ୍ରାର ସହାୟତା ରାଶିଟି ଯୋଗାଇ ଦେଇଛନ୍ତି। ତ ଏଇଟା ସମସ୍ତେ ଜାଣିଛନ୍ତି। ଆମେ ଏଇ ଟପିକ୍ ଉପରେ ଆଉ କହିକି ଭିଡ଼ିଓକୁ ଆଗକୁ ନେବା ନାହିଁ। ତ ଆସନ୍ତୁ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। ଏଠି ଦେଖନ୍ତୁ, 3 ନମ୍ବରରେ ଲେଖା ହେଇଛି FSA SFSS, ଯାହାକି ଆପଣମାନଙ୍କର ରାସନ କାର୍ଡ଼। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଡାଟାବେସ୍ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ପଞ୍ଜୀକୃତ ଆବେଦନ ପ୍ରକ୍ରିୟାକରଣ କରିବା ସମୟରେ ନିମ୍ନଲିଖିତ ଉପଲବ୍ଧ ଓ ଥିବା ତଥ୍ୟ ସହିତ କାର୍ଯ୍ୟ ସମାପ୍ତ କରିବାକୁ ନିଷ୍ପତ୍ତି ଦିଆଯାଇଛି। ଏଠି ଦେଖନ୍ତୁ, ତାର ବି ମଧ୍ୟ କିଛି ଗାଇଡ଼ଲାଇନ୍, ଯାହାକି କ୍ରାଇଟେରିଆ ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି, ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ, ବିଧାୟକ, ଆୟକର ଦାତା, ରାଜ୍ୟର ସରକାର ହୋଇନଥିବେ। ଯାହାକି ସେ ଫ୍ୟାମିଲିର କିଏ ଜଣେ ବିଧାୟକ ଏବେ ହୁଅନ୍ତୁ କିମ୍ବା ପୂର୍ବତନ ଯେମିତିକି ବିଧାନସଭାର ଯେକୌଣସି ଏକ ସଦସ୍ୟ ହୁଅନ୍ତୁ, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଏବଂ ଏଠି ଦେଖନ୍ତୁ, ଲେଖା ହେଇଛି, ସେମାନେ ପୂର୍ବରୁ କିମ୍ବା ଏବେ ସରକାରଙ୍କ ତରଫରୁ ପେନସନ ଗ୍ରହଣ କରୁନଥିବା ବ୍ୟକ୍ତି ହୋଇଥିବେ। ତ ଆପଣମାନେ ବି ଚାହିଁଲେ ସୁଭଦ୍ରା ଫର୍ମର ପଛପଟ ପେଜରେ ଏହାର କ୍ରାଇଟେରିଆ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏଇଭଳି ସବୁ କ୍ରାଇଟେରିଆ ଅଛି। ତ ଏଥିରୁ ବାଦ ହୋଇଥିବେ ଏବଂ ତାଙ୍କର ରାସନ କାର୍ଡ଼ରୁ ସେ ଡାଟା ବେସିସ୍ରୁ କିଛି ତାଙ୍କର ସଂଗ୍ରହ ଗ୍ରହଣ କରିକି ଯେମିତିକି ଅଯୋଗ୍ୟ ହିତାଧିକାରୀ ଏଠି ଚିହ୍ନଟ କରିଛନ୍ତି, ଯାହାକି ଏବେ ସୁଦ୍ଧା 2,67,000 ସୁଭଦ୍ରାର ଫର୍ମକୁ ଖାରଜ କରାଯାଇ। ତ ଏଠି ଦେଖନ୍ତୁ, ଆଉ ଗୋଟେ ମେନ୍ ପଏଣ୍ଟ। ଆମେ ଖାଲି ଏଠି ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଫୋକସ୍ କରିବା। ଏଠି ଦେଖନ୍ତୁ, ଲେଖା ହେଇଛି, ସୁଭଦ୍ରା ପାଇଁ ATM କମ୍ ଡେବିଟ୍ କାର୍ଡ଼ ପ୍ରଦାନ ନ କରିବା। ତ ଏବେ ଆପଣମାନେ ଜାଣିପାରିଲେ, ଆଗାମୀ ଦିନରେ ମିଳିବାକୁ ଯାଉଥିବା ଏଇ ଯେଉଁ ସୁଭଦ୍ରା ତରଫରୁ ଗୋଟେ ATM card ସମସ୍ତ ମହିଳାଙ୍କୁ, ଯାହାକି ଡେବିଟ୍ କାର୍ଡ଼ ଟାଇପ୍ର, ତ ସେ କାର୍ଡ଼କୁ ଏବେ ବ୍ରେକ୍ କରାଯାଇଛି। ତ ଆଗାମୀ ଦିନରେ କେବେ ବି ମିଳିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ କରିବି। ତ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି, 8/9/2024ରୁ 13/9/2024 ପର୍ଯ୍ୟନ୍ତ ଆଧାର eKYC modular ପୋର୍ଟାଲକୁ ଅଲଗା କରିବା ଏବଂ ଏହା ବଦଳରେ NFSA ଏବଂ PM କିଷାନ ପରି ଅନ୍ୟ ଡାଟାବେସ୍ ମାଧ୍ୟମରେ eKYC ଯାଞ୍ଚ। ତ ଏବେ ଆପଣମାନେ ଜାଣିପାରିଲେ, ଯେଉଁ ଅଯୋଗ୍ୟ ହିତାଧିକାରୀ ମହିଳା, ଯାହାକି ବିନା eKYCରେ ସୁଭଦ୍ରାର ଫର୍ମକୁ ଆବେଦନ କରିଥିଲେ, ଅଯୋଗ୍ୟ ହୁଅନ୍ତୁ କିମ୍ବା ଯୋଗ୍ୟ ମହିଳା ହୁଅନ୍ତୁ, ଯେଉଁମାନେ ବିନା eKYCରେ ସୁଭଦ୍ରାର ଫର୍ମକୁ ଏଠି ଆବେଦନ କରିଥିଲେ, ତ ତାଙ୍କର ଯାଞ୍ଚ ଏବେ ସରକାର କଲେ କେଉଁଥିରେ ନା ରାସନ କାର୍ଡ଼ ଏବଂ PM କିଷାନ ୱେବସାଇଟ୍ରୁ ତାଙ୍କର ଡାଟା ବେସିସ୍ ଗ୍ରହଣ ମାନେ ସଂଗ୍ରହ କରିକି ଯେଉଁ ଅଯୋଗ୍ୟ ହିତାଧିକାରୀ ମହିଳା ଅଛନ୍ତି, ତାଙ୍କୁ ରିଜେକ୍ଟ କରାଯାଇଛି। ଯାହାକି ତାଙ୍କର eKYC ଷ୍ଟାଟସଟି ପେଣ୍ଡିଂ ଥିଲା, ତାଙ୍କୁ ଏବେ ଖାରଜ କରାଯାଇଛି। ଏ ନେଇ ଆଜି ସୁଦ୍ଧା 2,67,000 ସୁଭଦ୍ରାର କାର୍ଡ଼ ଏବେ ବାଦ ପଡ଼ିଛି। ତ ଆଗାମୀ ଦିନରେ ଆର ବି ଯାଞ୍ଚ ଚାଲିବ। ତ ଯଦି ବି କୌଣସି ଅଯୋଗ୍ୟ ହିତାଧିକାରୀ ମହିଳା ମା ମାନେ ଏଥିରେ ଆବେଦନ କରିଥିଲେ, ତ ସେମାନଙ୍କର ଏମିତି ଡାଟା ପିଏମ୍ କିଷାନ ହେଉ କିମ୍ବା NFSA, ଯାହାକି ରାସନ କାର୍ଡ଼ ତରଫରୁ ତାଙ୍କର ଡାଟା ସରକାର ସଂଗ୍ରହ କରିବେ। ଯଦି ସେମାନଙ୍କର କିଛି ଡାଟା ନ ପାଆନ୍ତି, ଯାହାକି ସେମାନେ ଜଣେ ଯଦି ଅଯୋଗ୍ୟ ହିତାଧିକାରୀ, ନିହାତି ଭାବରେ ତାଙ୍କୁ ଏ ସୁଭଦ୍ରାରୁ ବାଦ କରାଯିବ। ଏ ନେଇ ସରକାର ବି ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି। ତ ଇଏ ବି ଆଉ ଥରେ ଯାଞ୍ଚ ହେବ। ଏଇ ଯେଉଁ 2,67,000 କାର୍ଡ଼ ଏବେ ବାଦ ପଡ଼ିଛି, ତ ସିଏ ବି ଆଉ ଥରେ ଯାଞ୍ଚ ହେବ। ତ ଆପଣମାନେ ବି ଯଦି ପାଇବା ପାଇଁ ଏଲିଜିବୁଲ୍ ଥିବେ, ନିହାତି ଭାବରେ ପାଇବେ। ତ ଯଦି ବି ଆପଣମାନେ ଡାଉଟ୍ରେ ରହୁଛନ୍ତି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ଆପଣଙ୍କର ଫର୍ମଟି କଟିଯାଇଛି, ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଦେଇଦେବି। ଆପଣମାନେ ଚାହିଁଲେ ବି ନିଜେ ଯାଇକି ଅଭିଯୋଗ କରିପାରିବେ, ଯାହାକି ଅଭିଯୋଗ ଦାବି କରିପାରିବେ। ଆପଣମାନେ କେମିତି କେଉଁ ଷ୍ଟେପ୍ରେ କରିବେ, ମୁଁ ଏ ନେଇ ଭିଡ଼ିଓ ବନେଇଛି। ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ଭାବରେ ଦେଖିକି ସେଠି ଆପଣ ଜଣେ ଯଦି ଯୋଗ୍ୟ ହିତାଧିକାରୀ, ତ ଏଠି ଆପଣମାନେ ଅଭିଯୋଗ କରିପାରିବେ। ଏବେ ଆପଣମାନେ ଜାଣିପାରିଲେ, ଯେଉଁ ହିତାଧିକାରୀ ସୁଭଦ୍ରାରେ ବିନା eKYCରେ ଆବେଦନ କରିଛନ୍ତି, ତାଙ୍କର ଡାଟା ଏବେ ସରକାର ତାଙ୍କର ରାସନ କାର୍ଡ଼ ହେଉ କିମ୍ବା ପିଏମ୍ କିଷାନର ୱେବସାଇଟ୍ରୁ ଯାଇକି ତାଙ୍କର ଡାଟା ସଂଗ୍ରହ କରୁଛନ୍ତି। ସେ ମହିଳା ଜଣକ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ତ ତାଙ୍କୁ ସୁଭଦ୍ରାର ସହାୟତା ରାଶି ଦେବେ। ନହେଲେ ସେ ମହିଳା ଯଦି ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତ ଏମିତି ଯେମିତିକି ଆଜି ସୁଦ୍ଧା 2,67,000 ଫର୍ମ ଖାରଜ କରାଯାଇଛି, ତ ଆଗାମୀ ଦିନରେ ତାଙ୍କର ବି ଫର୍ମ ଖାରଜ କରାଯିବ। ତ ଦର୍ଶକ ବନ୍ଧୁ, ଏ ନେଇ ସରକାର ବି ଅପଡେଟ୍ ଦେଇଛନ୍ତି। ତ ସେ ଆଗାମୀ ଦିନରେ ଆଉ ଥରେ ଇନକ୍ୱାରି କରିବେ, ଆ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତ ଯଦି ଆପଣମାନେ ପାଇବା ପାଇଁ ଇଲିଜିବୁଲ୍ ଥିବେ, ନିହାତି ଭାବରେ ଆପଣମାନଙ୍କୁ ସୁଭଦ୍ରାର ସହାୟତା ରାଶିଟି ମିଳିବ। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ସରକାରଙ୍କ ତରଫରୁ ଯେଉଁ ଦିଆ ହେଇଥାନ୍ତା ATM card, ଯାହାକି ଡେବିଟ୍ କାର୍ଡ଼ ଏଇ ସୁଭଦ୍ରାର, ତ ଏବେ ତାକୁ ଖାରଜ କରାଯାଇଛି, ଯାହାକି ଏବେ ସେ ପ୍ରୋସେସଟି ପେଣ୍ଡିଂ ଅଛି। ତ ଆଗାମୀ ଦିନରେ କେବେ ମିଳିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମେ 24 ଘଣ୍ଟା ଆକ୍ଟିଭ ରହୁଛୁ, ଯାହାକି ଆପଣମାନଙ୍କୁ ଏଇ ଗୋଟେ ଗୋଟେ ଅପଡେଟ୍ ନ୍ୟୁଜ୍ ଦେବାକୁ। ତ ଯଦି ବି ଏଇ ଭିଡ଼ିଓଟି ମୋର ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।